ଶିବାୟ, ଓମ୍ ନମଃ ଶିବାୟ। ଆଜି ଶ୍ରାବଣ ମାସର ଶେଷ ସୋମବାର ଆଉ ଆମେ ପାଣି ଢାଳିତେ ଯିବା। ଆଉ ସମସ୍ତେ ବାହାରି ସାରିଲେଣି। ଦେଖନ୍ତୁ, ଆମ ପ୍ରିଜିତ ପୁରା ରେଡ଼ି ହେଇସାରିଛନ୍ତି ଆଉ ପାଣି ଢାଳିବା ପାଇଁ ନଦୀକି ଯିବା। ଆଉ ନଦୀର କେମିତି ଭାବରେ ପୂଜା କରିକି ପାଣି ନେଇକି ଆସିଛନ୍ତି ଦୁଇ ଜଣ। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆଉ କାହ୍ନା ବି ରେଡ଼ି ଅଛନ୍ତି, କାହ୍ନା ବି ଯାଉଛନ୍ତି, ଦିଦି ବି ଅଛନ୍ତି। ହଁ, ପଛର ଭୋଳା ବାବା ଅଛନ୍ତି ଆମ ପଛର। ତ ଚାଲନ୍ତୁ ଯିବା।
ଭୋଳା ବାବା ସମସ୍ତେ ନେଇକି ଯାଉଛନ୍ତି।
ମୋ ଦିଦି ବାହାରିକି ଆସିଲେ ବର୍ତ୍ତମାନ। ତ ପାଣି ଢାଳିତେ ବର୍ତ୍ତମାନ ଆମ ଜଳକା ନଦୀକୁ ଯାଉଛେ। ନଦୀ ପାଖକୁ ଆମେ ସମସ୍ତେ ଏବେ ଯାଉଛେ। ଦେଖନ୍ତୁ କେମିତି ଭାବରେ କିଆ ବଣ ହେଇଛି। ଆଉ ଏପଟେ ଭଲେବମ୍ ଚାଲିଛନ୍ତି ସମସ୍ତେ। ଏପଟେ ଚାଷ ଜମି ସବୁ ହେଇଗଲାନି, ମାନେ ବିଲ ରୁଆ ସରିଲାନି। ମାସ ଶେଷ ସୋମବାରରେ କେତେ ମାତ୍ରାରେ ଖରା ହେଇଛି ଦେଖନ୍ତୁ, ବହୁତ ସାରା ଖରା। ଖରାରେ ପୁରା ମୁହଁ ଜଳିଗଲାନି ମୋ ଦିଦି, ନାହିଁ ଶୁଖିଗଲେନି। ପାଣି ଉଠେଇନି, ପାଣି ଉଠେଇଲେ କ'ଣ ହେବ ଦେଖାଯିବ ସେତେବେଳକୁ। ଏପଟେ ସମସ୍ତେ ଚାଲିଛନ୍ତି। ବହୁତ ସୁନ୍ଦର ସିନେରୀ ବି ହେଇଛି। ପାରି ହେଇକି ଆମେ ବର୍ତ୍ତମାନ ବଡ଼ ନଈକି ପ୍ରବେଶ କରିବା। ତ ପିଲାମାନେ କେମିତି ଭାବରେ ପ୍ରବେଶ କରୁଛନ୍ତି ନଈରେ ଦେଖିବା। ଏଠି ଝରଣାଟେ, ଛୋଟ ଝରଣାଟେ ବହି ଯାଉଛି।
ଆସ୍ତେ ଆସ୍ତେ ଯାବେ।
ଛୋଟ ନଈ ପାରି ହେଉଛନ୍ତି ବର୍ତ୍ତମାନ ସମସ୍ତେ। ଛୋଟ ଝରଣା, ଛୋଟ ଝରଣା। ବର୍ତ୍ତମାନ ପହଞ୍ଚିଗଲେ ଆମର ଜଳକା ନଦୀ। ସେଇଥିରେ ପାଣି ନେବା। ଦେଖନ୍ତୁ ନଦୀରେ ପାଣି କେମିତି ଭାବରେ ସ୍ରୋତ ବହି ଯାଉଛି। ଲୋକମାନେ ବି ବହୁତ ସାରା ପଳେଇଲେଣି, ଆଉ ବି ଅଛନ୍ତି। ଚାଲ।
ପୂଜା ହବ।
ହୁଁ।
ହଁ, ଟିକେ ଧୋଇଥାନ୍ତେ, ମୁଁ ଆଗେ ଜୁହାର।
ବୋଲେ ବମ୍, ବୋଲେ ବମ୍, ବୋଲେ ବମ୍, ବୋଲେ ବମ୍।
এই তো বাবা দেখা যায়, বাবা বসি বোঝা হয়।
ଅଛି। ଆପଣଙ୍କୁ ଦେଖିବେ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ।
ସପରିବାରାୟ ସର୍ବାରିଷ୍ଟ ଦେବସ୍ନାନାୟ ବିଘ୍ନେଶ୍ୱରାୟ।
ପୂଜା ସରିଲା। ପୂଜା ସରିଲା ପରେ ସେଠି ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା ହେଇଥିଲା। ଆଉ ଅରୁଆ ଭାତ, ଡାଲମା, ଖଟା ହେଇଥିଲା। ଆଉ ସମସ୍ତେ ମନ ଭର୍ତ୍ତି କରି ପୁରା ଶାନ୍ତିରେ ପୂଜା କଲେ। ପୂଜା କରିସାରିକି ମନ ଭରିକି ଖାଇକି ଘରକୁ ଫେରିଲେ। ଆଜିର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଓମ୍ ନମଃ ଶିବାୟ।